ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ମୋ ଚ୍ୟାନେଲରେ ଆମେ ପିଆଜି ବନେଇବା, ଘର ତିଆରି ପିଆଜି। ଏବେ ତ ଆମର ବାହାରେ ସବୁ ବନ୍ଧାକୋବି ପକେଇକି ପିଆଜି ବନାଉଛନ୍ତି, ଯେଉଁଟାକି ଖାଇବାକୁ ଏତେ ଭଲ ଲାଗୁନାହିଁ। ଏମିତି ପିଆଜି ମୁଁ ଛୋଟବେଳେ ମୋର ଗାଁରେ ଖାଇଥିଲି, ଆଜି ମୁଁ ସେମିତି ହିଁ ବନାଉଛି ସେଇ ପ୍ରୋସେସ୍ରେ। ଆପଣମାନେ ନିଶ୍ଚିତ ଏହାକୁ ଦେଖନ୍ତୁ। ଦେଖନ୍ତୁ, ଏଠି ପିଆଜି ପାଇଁ ମୁଁ 5ଟି ପିଆଜ ନେଇଛି, ତାକୁ ମୁଁ ଫାଷ୍ଟ କାଟି ନେବି। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଆମେ ଫାଷ୍ଟ ପିଆଜକୁ କାଟି ନେବା। ଏବେ ଓଡ଼ିଶାରେ ବହୁତ ଗରମ ହେଉଛି, ଯେହେତୁ ଏବେ ଖରାଦିନ ଚାଲିଛି, କିନ୍ତୁ ଆଜି ପାଗଟା ବହୁତ ସୁନ୍ଦର ଦେଇଛି, ପୁରା ଶୀତ ଦିନ ଭଳିଆ ଲାଗୁଛି, ବର୍ଷା ହେଉଛି ଟିକେ ଟିକେ। ତ ସେଥିପାଇଁ ମୋତେ ଆଜି ପିଆଜି ଖାଇବାକୁ ଇଚ୍ଛା ହେଲା, ତ ମୁଁ ବନାଉଛି ଏଠି ପିଆଜି। ଦେଖନ୍ତୁ, ମୁଁ ଗୋଟେ ପିଆଜରୁ ପୁରା ସମ୍ପୂର୍ଣ୍ଣ ରୂପେ ଚୋପା ଛଡ଼େଇ ନେଲି। ଏବେ ଏହାକୁ ମୁଁ କାଟି ନେବି। ମୁଁ ବେଶୀ ପତଳା କରିକି ପିଆଜକୁ କାଟିବିନି, ଟିକେ ଟିକେ ହାଲକା ମୋଟା କରିକି, ମାନେ ମିଡ଼ିୟମ୍ ସାଇଜ୍ର ହିଁ ପିଆଜ ସ୍ଲାଇସ୍ ଆମେ କରିବା, ବେଶୀ ପତଳା କରିବାନି। ବେଶୀ ପତଳା କଲେ ସେ ଜଲ୍ଦି ପୋଡ଼ିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ଏବେ ଦେଖନ୍ତୁ କେମିତି ମୁଁ ଟିକେ ଟିକେ ହାଲକା ମୋଟା ରଖିକି ପିଆଜକୁ କାଟି ନେଉଛି ଫାଷ୍ଟ। ଏହିପରି ଭାବରେ ଆମେ ସବୁତକ ପିଆଜକୁ ଫାଷ୍ଟ କାଟି ନେବା। ଆପଣମାନେ ଏଇ ରେସିପିଟିକୁ ମୁଁ ଆଶା କରୁଛି ଶେଷ ଯାଏଁ ଦେଖିବେ, ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ। ଆଉ ଘରେ ଆପଣମାନେ ନିଶ୍ଚିତ ଏମିତି ପିଆଜି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବାହାର ପିଆଜିଠୁ ତ ବହୁତ ଭଲ ଲାଗିବ। ବାହାରରେ ଯେଉଁ ବନ୍ଧାକୋବି ପକାଉଛନ୍ତି, ତାପରେ ପୋଡ଼ା ତେଲ ରହୁଛି, ଆମ ଦେହ ପାଇଁ ବହୁତ ଖରାପ, ଆଉ ତାପରେ ଖାଇଲେ ବି ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯାଏ। ଏମିତି ଆପଣ ଯଦି ବନେଇକି ଖାଇବେ ନା, ବିଲକୁଲ ବି ଆପଣଙ୍କର ଗ୍ୟାସ୍ ହେବନି, ପୁରା ହାଲକା ବି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁତକ ପିଆଜକୁ କାଟି ନେଲି। ଏବେ ଆମେ ଏସବୁ ପିଆଜକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ପିଆଜକୁ ସବୁତକ ଗୋଟେ ବାଉଲକୁ ନେଲା ପରେ ସେଥିରେ ଆମେ ଅଳ୍ପ ଲୁଣ ପକାଇବା ଆଉ ଭୁର୍ସଙ୍ଗା ପତ୍ର ମଧ୍ୟ ପକାଇବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ନେଲି ଆଉ ଭୁର୍ସଙ୍ଗା ପତ୍ର ମଧ୍ୟ ମୁଁ ପକାଇ ନେବି। ଏବେ ଏହାକୁ ଆମେ ଭଲ ଭାବେ ଚକଟି ନେବା, ଯେମିତିକି ପିଆଜ ସବୁ ଗୋଟା ଗୋଟା ହେଇଯିବ, ଖୋଲିଯିବ ଆଉ ପୁରା ନରମ ହେଇଯିବ। ଆପଣ ଏଇ ପ୍ରୋସେସ୍ଟି ନିହାତି କରିବେ, ନହେଲେ ବିଲକୁଲ ଭଲ ଲାଗିବନି ପିଆଜି। ଏମିତି କଲେ ପିଆଜ ଗୁଡ଼ାକ ନରମ ହେଇଯାଏ ଆଉ ସବୁ ଗୋଟା ଗୋଟା ହେଇଯାଏ, ଯେମିତିକି ପିଆଜିଟା ଆମର ବହୁତ ସୁନ୍ଦର ହୁଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ଏକୁ ଚକଟି ନେଲି। ଦେଖିପାରୁଥିବେ ଆପଣମାନେ ପିଆଜ କେମିତି ଆମର ପୁରା ସଫ୍ଟ ହେଇଗଲା ଆଉ ଗୋଟା ଗୋଟା ମଧ୍ୟ ହେଇଗଲା। ତ ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆମେ କଞ୍ଚା ଲଙ୍କା ନେଇନାହାନ୍ତି, ତ ଲଙ୍କା ଗୁଣ୍ଡ ଏଠି ପକାଇବା ଆମେ। ଏବେ ଆମେ ଗୋଟେ ଛୋଟ ବାଉଲ ବେସନ ଦେବା ଏଥିରେ। ଯଦି ଆମର ବେସନ ନ ହୁଏ ତାହେଲେ ଆମେ ଆଉ କିଛି ବେସନ ଦେବା। ଫାଷ୍ଟ ଆମେ ଗୋଳେଇକି ଦେଖିବା ବେସନଟି ଆମର ଠିକ୍ଠାକ୍ କ୍ୱାଣ୍ଟିଟି ହେଉଛି କି ନାହିଁ ପିଆଜ ପାଇଁ। ଟିକେ ବେସନ ଏଠି ଅଧିକା ଲାଗିବ, ମୋତେ ଲାଗୁଛି ବେସନ ଟିକେ କମ୍ ହେଉଛି, ତ ଆମେ ଏବେ ଆଉ ଟିକେ ବେସନ, ଆଉ ହାଫ୍ ବାଉଲ୍ ବେସନ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଉ ହାଫ୍ ବାଉଲ୍ ବେସନ ଏଠି ଆଡ଼୍ କରିନେଲି। ଏବେ ଏଥିରେ ମୁଁ ଖାଇବା ସୋଡ଼ା ଟିକେ ପକାଇବି, ବହୁତ କମ୍ ଖାଇବା ସୋଡ଼ା ଆମେ ଆଡ଼୍ କରିବା ଏଥିରେ, ଏବଂ ଅଳ୍ପ ଟିକେ ପାଣି ଦେବି। ପିଆଜରେ ଅଲରେଡ଼ି ଯେଉଁ ନରମ ହେଇଥିଲା ଆମେ ଚକୁଟୁଥିଲେ, ସେଥିରେ ଅଳ୍ପ କିଛି ପାଣି ବାହାରିଥିଲା, କିନ୍ତୁ ଭଲସେ ଯେହେତୁ ଏଇଟା ପିଆଜି ଟିକେ ସଫ୍ଟ ଆଉ କ୍ରଞ୍ଚି ରହିଲେ ବି ଭଲ ଲାଗିବ ଖାଇବା ପାଇଁ, ତ ମୁଁ ଏଥିରେ ଆଉ ଟିକେ ପାଣି ଦେଲି ବାଟର ଟିକେ ଆଉ ଟିକେ ପତଳା କରିବା ପାଇଁ, ଭଲସେ ଗୋଳେଇ ହେବ ଯେମିତି। ଦେଖନ୍ତୁ, ଆମେ ପିଆଜି ପାଇଁ ଯେଉଁ ବାଟରଟି ଆମର ଦରକାର ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିନେଲେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆମର ପିଆଜି ପାଇଁ ଗୋଳା ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ହାତରେ ଏମିତି ଗୋଲ ଗୋଲ କରିକି ଆମେ ପକାଇବା, ଟିକେ ବଡ଼ ସାଇଜ୍ର ଗୋଲ କରିବା, ଜମା ବି ଚପଟା କରିବାନି। ତେଲକୁ ଆମେ ଲୋ ଫ୍ଲେମ୍ରେ ରଖିଥିବା। ଏବେ ଏହାକୁ ପକାଇଦେବା ସବୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଏହାକୁ 1 ମିନିଟ୍ରୁ 1.5 ମିନିଟ୍ ଏମିତି ଛାଣିଦେବା। ଓଲଟ ପାଲଟ କରିଦେବା ଟିକେ, ଯେମିତି ଆମର ଉପର ସାଇଡ଼୍ ଆଉ ତଳ ପଟ ଦୁଇ ପଟ ଟିକେ ଟିକେ ହାଲକା ହେଇଯିବ। ଦୁଇ ସାଇଡ଼୍କୁ ଆମେ ଟିକେ ଓଲଟ ପାଲଟ କରିକି ଏକୁ ଟିକେ ଛାଣିଦେବା, ଯେମିତିକି ଆମେ କାଢ଼ିଲା ବେଳେ ଆଜି ବିଲକୁଲ ବି ଭାଙ୍ଗିବ ନାହିଁ। ଦେଖନ୍ତୁ, ଆମେ ସବୁତକ ପିଆଜିକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବା ଫାଷ୍ଟ। ଦେଖନ୍ତୁ, ଆମେ ସବୁ ପିଆଜିକି ଏମିତି ଓଲଟେଇ ଦେଲେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି। ଏହାକୁ ଏବେ ଗୋଟେ ଛଣା ସାହାଯ୍ୟରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆମର ପିଆଜି ପ୍ରସ୍ତୁତ ହେଇନାହିଁ, ଆହୁରି ଗୋଟେ ଷ୍ଟେପ୍ ଅଛି ପିଆଜି ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଆଳୁ ମାସ ସାହାଯ୍ୟରେ ଏଗୁଡ଼ିକୁ ଏବେ ଟିକେ ଚାପି ନେବି। ଆପଣ ଯଦି ପିଆଜିକୁ ହାଇ ଆଞ୍ଚରେ ତାକୁ ଭଲସେ ଟାଣ କରିକି ଛାଣିଦେବେ ନା, ତାହେଲେ ବିଲକୁଲ ବି ଚାପି ହେବନି ଆଉ ଭଲ ଲାଗିବନି ଖାଇବା ପାଇଁ। ଏଇଟା ହେଉଛି ମେନ୍ ପ୍ରୋସେସ୍ ପିଆଜିର। ଆମେ ଗୋଟେ ଆଳୁ ମାସ ସାହାଯ୍ୟରେ ସବୁତକ ଯେଉଁ ପିଆଜିକୁ ଆମେ ଫାଷ୍ଟ ଛାଣିକି ଆଣିଥିଲେ, ତାକୁ ଏମିତି ଚାପି ନେବା, ଯାହାଦ୍ୱାରା କି ପୁରା କ୍ରଞ୍ଚି ଟିକେ ରହିବ ଖାଇବା ପାଇଁ ଆଉ ଭଲ ଲାଗିବ ଖାଇବା ପାଇଁ। ଏମିତି ପ୍ରୋସେସ୍ କଲେ ପିଆଜିକୁ ଡାଇରେକ୍ଟ ଛାଣିକି ଆମେ କାଢ଼ିବାନି, ତାକୁ ଦୁଇଥର ହିଁ ଆମେ ଛାଣିବା। ତ ଏମିତି ମୁଁ ଗୋଟେ ଆଳୁ ମାସ ସାହାଯ୍ୟରେ ସବୁତକ ପିଆଜିକୁ ଏମିତି ଚାପି ନେଲି। ଆପଣମାନେ ଗ୍ଲାସ୍ କି ବାଉଲ୍ କିଛିଥିରେ ବି ଏମିତି ଚାପି ପାରିବେ, ଯେଉଁଥିରେ କି ତଳ ପଟଟା ପ୍ଲେନ୍ ଥିବ। ଆମର ଏବେ ତେଲକୁ ଆମେ ହାଇ ଫ୍ଲେମ୍ରେ ରଖିଥିବା। ଏବେ ସବୁତକ ପିଆଜିକୁ ଆମେ ତେଲରେ ପକାଇ ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମେ ଏବେ ପିଆଜିକୁ ସବୁ ତେଲରେ ପକାଇ ନେଲେ। ଏଇଟା ସେକେଣ୍ଡ ଟାଇମ୍ ଛଣା ଆମର। ଫାର୍ଷ୍ଟ ଟାଇମ୍ ଆମେ ତାକୁ ରାଉଣ୍ଡ ସେପ୍ କରିକି ପକାଇଥିଲେ, ଚପଟା କରିନଥିଲେ। ତାକୁ ବାହାରକୁ କାଢ଼ିକି ଆମେ ତାକୁ ଚପଟା କଲେ ଏବଂ ଏହାକୁ ଏବେ ତେଲରେ ଆଉ ଥରେ ପକାଇଲେ ଛାଣିବା ପାଇଁ। ଏଇ ଟାଇମ୍ରେ ଆପଣ 2ରୁ 3 ମିନିଟ୍ ଗ୍ଲାସ୍କୁ ମିଡ଼ିୟମ୍ ଟୁ ହାଇ କରିକି ଭଲ ଭାବେ ଛାଣି ନେବେ। ଏମିତି ହାଲକା ହାଲକା ଆପଣ ଓଲଟଉଥିବେ, କାହିଁକିନା ପିଆଜିଟି ତେଲରେ ପକାଇବା ପରେ ତେଲରେ ଫେଣ ଆସିଯାଏ, ତ ଆମକୁ ଜଣାପଡ଼େନି ପିଆଜିଟା ପୋଡ଼ିଯାଇଛି କି ହେଇଛି କି ନ ହେଇଛି। ତ ଆପଣ ଏକୁ ବାହାରକୁ ଏମିତି କାଢ଼ିକି ଦେଖୁଥିବେ ପିଆଜିଟି କମ୍ ହେଇସାରିଲାଣି କି ନାହିଁ, ନହେଲେ ପୋଡ଼ିଯିବ। ତ ଏମିତି କରିକି ବି ଆମେ ଓଲଟ ପାଲଟ କରିକି ବାହାରକୁ କାଢ଼ିକି ବାର ବାର ଦେଖିବା କି ପିଆଜି ହେଇଗଲାଣି କି ନାହିଁ। ଆମେ ଏହାକୁ ବେଶୀ କଡ଼ା କରିକି ଭାଜିବାନି, ନହେଲେ ପିଆଜିଟି ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଟିକିଏ 2-3 ମିନିଟ୍ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଲା ପରେ ଏହାକୁ କାଢ଼ିଦେବା, ପୁରା କଳା କରିବା ନାହିଁ। ଦେଖନ୍ତୁ, ଆମର ପିଆଜି ସମ୍ପୂର୍ଣ୍ଣ ରୂପେ ହେଇସାରିଲାଣି। ଆମେ ଏହାକୁ ଏବେ ଛାଣି ନେବା ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଯେତେବେଳେ ବ୍ରାଉନି କଲର୍ ହେଇ ଆସିବ ପୁରା, ସେତେବେଳେ ଆପଣ ଛାଣିବେ। ପୁରା କଳା କରିବେ ନାହିଁ, ମନେ ରଖନ୍ତୁ, ନହେଲେ ପୋଡ଼ା ପୋଡ଼ା ଲାଗିବ, ଜମା ଭଲ ଲାଗିବନି ଖାଇବା ପାଇଁ। ତ ଏଠି ଆମେ ସବୁ ଯାକ ପିଆଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ପିଆଜିକୁ ସବୁ ତେଲରୁ କାଢ଼ି ନେଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଗରେ ଚାହା ସହିତ ପିଆଜି ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଦୁଇ ଚାରିଟି ଲଙ୍କାକୁ ମଧ୍ୟ ମୁଁ ତେଲରେ ଟିକେ ଛାଣି ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ପକାଇଦେଲି ପିଆଜି ଉପରେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ପିଆଜି ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆମେ ଏହାକୁ ଏବେ ଖାଇବା, ଏନ୍ଜୟ କରିବା। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଘରେ ନିଶ୍ଚିତ ଏମିତି ପିଆଜି ବନେଇକି ଆପଣମାନେ ଖାଇବେ। Thank you.